ଆଜି ଦୀପାବଳି, ଆଉ ଦୀପାବଳିରେ ପୁରୀରେ ପୟା ଶ୍ରାଦ୍ଧ ହେବା ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ସିଂହଦ୍ୱାର ସମ୍ମୁଖରେ ପୟା ଶ୍ରାଦ୍ଧ କରିବାର ବିଧି ପରମ୍ପରା ରହିଛି। ଏ ଅବସରରେ ବଡ଼ ବଡ଼ୁଆଙ୍କୁ ମଧ୍ୟ ଡକାଯାଉଛି। ପୁରୀରେ ମହାପ୍ରସାଦ ଖାଇ 22 ପାହାଚରେ କାଉଁରିଆ କାଠି ଜଳାଯାଇଥାଏ। ପିତୃପୁରୁଷଙ୍କୁ ସ୍ୱର୍ଗଲୋକକୁ ଫେରିବା ପାଇଁ ଆଲୋକ ଦେଖାଇବା ଏହାର ଉଦ୍ଦେଶ୍ୟ। ଏହା ଏକ ସାମୂହିକ ଶ୍ରାଦ୍ଧ ଉତ୍ସବ। ଏ ଅବସରରେ ମାଟି ଉପରେ ମୁରୁଜରେ ଡଙ୍ଗାର ଛବି ଅଙ୍କାଯାଇ ସୂତା ସୋରିଷ ରଖାଯାଇ ପୂଜା କରାଯାଏ। ପୂଜା ଶେଷ ହେବା ପରେ ଆକାଶ ଆଡ଼କୁ ଦେଖାଇ କାଉରିଆ କାଠି ଜଳାଯାଏ, ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ, ଯେଉଁଥିପାଇଁ ଆଜି ପୁରୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏକରେ କାର୍ତ୍ତିକ ମାସ ପାଇଁ ପୁରୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ରାଧା ଦାମୋଦର ପୂଜା ଚାଲିଛି ଏବଂ କାର୍ତ୍ତିକର 15 ଦିନ ବିତିଲା ପରେ ଯେଉଁ ଦୀପାବଳି ଅମାବାସ୍ୟା ଅଛି, ତ ଦେବ ଦୀପାବଳି ଆଜି ଜଗନ୍ନାଥ ପାଳନ କରୁଛନ୍ତି। ଏବଂ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଉରିଆ କାଠି ଜାଳି ଶ୍ରୀମନ୍ଦିର ଆଗରେ ବଡ଼ ବଡ଼ୁଆଙ୍କୁ ଡକାଯାଉଛି। ଯଦିଓ ଅନେକ ଜାଗାରେ ରାତିରେ ଅନ୍ଧାରରେ ଡକାଯାଇଥାଏ ବଡ଼ ବଡ଼ୁଆଙ୍କୁ, କିନ୍ତୁ ପୁରୀରେ କାଉରିଆ କାଠି ଜଳାଯାଇ ଦିନ ବେଳେ ପୟା ଶ୍ରାଦ୍ଧ କରାଯିବା ସହିତ ବଡ଼ ବଡ଼ୁଆଙ୍କୁ ଡକାଯାଉଛି। ଏବଂ ବିଶ୍ୱାସ ରହିଛି ଯେ କାଉରିଆ କାଠି ଦେଖାଇଲେ ଯେଉଁ ଆଲୋକ ହୁଏ, ଏ ଆଲୋକରେ ପୂର୍ବପୁରୁଷମାନଙ୍କର ଆତ୍ମା ଶାନ୍ତି ହୁଏ ଏବଂ ଏହି ଆଲୋକ ସାହାଯ୍ୟରେ ସେମାନେ ସ୍ୱର୍ଗ ଲୋକକୁ ଫେରିଯାଆନ୍ତି। ତ ବଡ଼ ବଡ଼ୁଆମାନେ ନିଜ ଜ୍ଞାତି କୁଟୁମ୍ବଙ୍କ ପାଖକୁ ଆସିଥାନ୍ତି ଶ୍ରାଦ୍ଧ ପାଇବା ପାଇଁ। ଶ୍ରାଦ୍ଧ ପାଇଲା ପରେ ସେମାନେ ପୁଣି ଥରେ ଫେରିଯାଆନ୍ତି ସ୍ୱର୍ଗଲୋକକୁ ଏବଂ କାଉରିଆ କାଠି ଜଳେଇ ସେମାନଙ୍କୁ ଆଲୋକିତ କରି, ସେମାନଙ୍କ ରାସ୍ତାକୁ ସୁଗମ କରି, ରାସ୍ତାକୁ ଆଲୋକିତ କରି ସେମାନଙ୍କୁ ସ୍ୱର୍ଗ ଲୋକକୁ ପଠାଇ ଦିଆଯାଏ। ଏ ବିଧି ବ୍ୟବସ୍ଥା ପରମ୍ପରା ସନାତନ ଧର୍ମରେ ଓଡ଼ିଆ ଘରେ ଘରେ ଚଳି ଆସିଛି ଏବଂ ଓଡ଼ିଆ ଲୋକେ ଶ୍ରୀମନ୍ଦିରରେ ପୟା ଶ୍ରାଦ୍ଧ କରି ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି।
ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ପୟାଶ୍ରାଦ୍ଧ ଏବଂ କ'ଣ ରହିଛି ବିଶେଷ ମହତ୍ଵ ରହିଛି, ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। ଆଜି ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି କୁହାଯାଏ ଏବଂ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ଲକ୍ଷାଧିକ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରକୁ ଛୁଆ ଛୁଟିଛନ୍ତି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ହେବ। କ'ଣ ରହିଛି ପୟାଶ୍ରାଦ୍ଧର ଉଦ୍ଦେଶ୍ୟ?
ଆଜି ପବିତ୍ର ଦୀପାବଳି ଅବସରରେ କନକ ଟିଭି ମାଧ୍ୟମରେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମହାଦୀପାବଳି ଏବଂ ପୟାଶ୍ରାଦ୍ଧ। ଏହି ପବିତ୍ର ଦୀପାବଳି ଏବଂ ପୟାଶ୍ରାଦ୍ଧ ହେଉଛି ଆଜିର ଦିବସର ବିଶେଷତ୍ୱ ଅଟେ। ଆପଣ ଜାଣନ୍ତୁ, ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଯେଉଁ ପବିତ୍ର ଦୀପଦାନ ଶ୍ରାଦ୍ଧ କରିଥାନ୍ତି, ଏହାକୁ ପୟାଶ୍ରାଦ୍ଧ ବୋଲି କୁହାଯାଇଥାଏ। ଆସନ୍ନ ମାସ କୃଷ୍ଣପକ୍ଷ ପ୍ରତିପଦ ଦିନ ଭାରତୀୟ ସଂସ୍କୃତିର ପରମ୍ପରା ଅନୁସାରେ ପ୍ରତ୍ୟେକ ପିତୃଲୋକ ପିତୃଆଳୟକୁ ତ୍ୟାଗ କରି ପୁତ୍ର ଆଳୟ ପ୍ରତି ଆସକ୍ତି ହେଇ ଆସିଥିଲେ ଏବଂ ପିତୃ ଉପାସନାରେ ସମୟ ଚାଲିଥିଲା। ଏବଂ ଆଜିର ସେଇ ପବିତ୍ର ମହାଦୀପାବଳି ଏବଂ ପବିତ୍ର କାର୍ତ୍ତିକ ଅମାବାସ୍ୟାର ତ୍ରିସନ୍ଧ୍ୟାର ରାତ୍ରରେ ହିଁ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ, କେବଳ ପିତୃପିତାମହଙ୍କର ଉଦ୍ଦେଶ୍ୟରେ ନୁହେଁ, ଦଶ ବିଶ୍ୱଦେବା, ସନକାଦି ସପ୍ତ ମନୁଷ୍ୟ ଏବଂ ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରି ନିଜର ପିତୃଲୋକଙ୍କୁ କହିଥାନ୍ତି, ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ। ସେଇ ଉଲ୍ଲକ ଦଣ୍ଡ କାଉରିଆ କାଠିରେ ବିଶେଷ ବିବିଧ ପ୍ରକାରର ଘୃତ ସଂଯୋଗ କରି ଆଲୋକ ପ୍ରଦାନ କରି ଉପରକୁ ଦେଖାଇ ବଡ଼ ବଡ଼ିଆ ଡାକିଥାନ୍ତି ଏବଂ ଏହାଦ୍ୱାରା କହିଥାନ୍ତି, ତମେ ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ। ଆଜି ପୁତ୍ରାଳୟକୁ ତ୍ୟାଗ କରି ପିତୃଲୋକମାନେ ପିତୃଲୋକକୁ ଗମନ କରିଥାନ୍ତି। ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ବିଧିବିଧାନ, ଏହାକୁ ପୟାଶ୍ରାଦ୍ଧ କୁହାଯାଏ। ପ୍ରତ୍ୟେକ ପୁତ୍ର ନିଜର ସ୍ୱଗୃହରେ, ଦେବସ୍ଥାନରେ, ନଦୀ ତଟରେ ନିଜର ପିତୃପିତାମହ ପ୍ରପିତାମହ ମାନଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରି ତୃପ୍ତି କରିଥାନ୍ତି। ପୁତନାମକ ନର୍କରୁ ପିତୃଲୋକଙ୍କୁ ଉଦ୍ଧାର କରିଥାନ୍ତି। ଏହା ହେଉଛି ପିତୃ ଉପାସନାର ଏକ ସର୍ବଶ୍ରେଷ୍ଠ କାଳ ବା ସର୍ବଶ୍ରେଷ୍ଠ ଦିବସ ଅଟେ।
ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି ଏବଂ ତାହାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଏହି ଶ୍ରୀକ୍ଷେତ୍ରରେ ଆଜି।
ଆପଣ ଦେଖନ୍ତୁ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କାଳିଆ ଶାନ୍ତ ହେଉଛନ୍ତି, ସାକ୍ଷାତ ଦକ୍ଷିଣ କାଳୀ ରୂପରେ ସେ ଉପାସିତ ହୋଇଥାନ୍ତି। ଶ୍ରୀମନ୍ଦିରରେ ବେଢ଼ା କାଳୀ ମନ୍ଦିର ବିରାଜମାନ, ସେଠାରେ ଆଜି ବିଶେଷ ପୂଜା ଉପାସନା ଅନୁଷ୍ଠିତ ହୋଇଥାଏ। ଶ୍ୟାମା କାଳୀ ମନ୍ଦିର, ଦକ୍ଷିଣ କାଳୀ ମନ୍ଦିର ଏବଂ ଓଡ଼ିଶାର ଭଦ୍ରକାଳୀ, ଭଦ୍ରକର ଭଦ୍ରକାଳୀ ମନ୍ଦିର, ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କର ମନ୍ଦିର ଏବଂ ସ୍ୱ ସ୍ୱ ଗୃହମାନଙ୍କର ଆଜି ସବାରୂଢ଼ା ମହାଭୀମା ଘୋରଦ୍ରଷ୍ଟା ବରପ୍ରଦା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମହାକାଳୀଙ୍କର ଆଜି ଆବିର୍ଭାବ ଉତ୍ସବ, ଆଜି ସ୍ୱନକ୍ଷତ୍ର ଉତ୍ସବ। ଆଜି ହିଁ ପବିତ୍ର ମର୍ତ୍ତ୍ୟମଣ୍ଡଳରେ ମହାକାଳୀ ଏହି ପବିତ୍ର କାର୍ତ୍ତିକ ଅମାବାସ୍ୟାର ଅର୍ଦ୍ଧରାତ୍ରରେ ଚାରିଗୋଟି ରାତ୍ରକୁ ଆର୍ଯ୍ୟ ମୁନି ଋଷିଗଣମାନେ ବିଶେଷତ୍ୱ ଦେଇଛନ୍ତି। ତାହା ହେଲା କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣମ। ଏ ଚାରି ରାତ୍ର ମଧ୍ୟରୁ ଆଜି ହେଉଛନ୍ତି କାଳରାତ୍ରି, ଯେଉଁ କାଳରାତ୍ରିରେ ଭଗବତୀ କଂ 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 କାଳମାଳା କଟକଟ ବଦନା କମ୍ପମାନାମ କରାଳୀ ଭଗବତୀ ମହାକାଳିକା ଆଜି ଆବିର୍ଭାବ ହୋଇ ସଂସାରରେ ଆଜି ଅବତୀର୍ଣ୍ଣ ହୋଇଥିଲେ ସମାଜ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ଆଜି ପ୍ରତ୍ୟେକ ଦେବପୀଠରେ ପ୍ରତ୍ୟେକ ସ୍ଥାନରେ ମହାକାଳୀଙ୍କର ଉପାସନା ଆନନ୍ଦରେ ଚାଲିଛି। ଏଇ ଯେଉଁ ଏବଂ ଗୋଟିଏ ବ୍ୟତିକ୍ରମ ବାପା ଏଠି ଆମେ ଦେଖିବାକୁ ମିଳୁଛି। ଭାରତୀୟ ସଂସ୍କୃତି ଏକ ଅପୂର୍ବ ସଂସ୍କୃତି। ପ୍ରତ୍ୟେକ ପୁତ୍ର ନିଜର ଏଇ ଯେଉଁ ପୟା ଶ୍ରାଦ୍ଧ, ଏହାର ଗୋଟିଏ ସମୟ ରହିଥାଏ, ଯେଉଁ ସମୟ କି ତ୍ରିସନ୍ଧ୍ୟା, ସନ୍ଧ୍ୟା ଲାଗିଲେ ତ୍ରିସନ୍ଧ୍ୟା ସମୟରେ ପୁତ୍ର ନିଜର ପିତାଙ୍କର ଉଦ୍ଦେଶ୍ୟରେ, ପିତାମହଙ୍କର ଉଦ୍ଦେଶ୍ୟରେ ଏବଂ ସପ୍ତଋଷିଙ୍କର ଉଦ୍ଦେଶ୍ୟରେ, ଦଶ ବିଶ୍ୱଦେବାଙ୍କର ଉଦ୍ଦେଶ୍ୟରେ ସେ ଦୀପଦାନ ଶ୍ରାଦ୍ଧ କରିଥାଏ। କିନ୍ତୁ ଆଜିକାଲି ସମୟ ବଡ଼ ପରିବର୍ତ୍ତନ ହେଲାଣି। ଆଜି ପ୍ରାତଃ ସମୟରୁ ମଧ୍ୟ ପୁତ୍ରମାନେ ନିଜର ପିତାଙ୍କର ଉଦ୍ଦେଶ୍ୟରେ ଉଲ୍ଲକ ଦଣ୍ଡ ଦେଖାଇ ପୟା ଶ୍ରାଦ୍ଧ କରି ବାହୁଡ଼ି ଯାଉଛନ୍ତି। କିନ୍ତୁ ଏହାର ସମୟ ହେଉଛି ବଳବାନ। ସମୟ ଅନୁସାରେ ଯଦି ଆମେ କାର୍ଯ୍ୟ କରିବା, ଦେବତା, ଋଷି, ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଅଗଣିତ ଭକ୍ତମାନେ ଆସି ନିଜର ପିତୃ ପିତାମହଙ୍କର ଉଦ୍ଦେଶ୍ୟରେ ଦୀପଦାନ କରିବା ପାଇଁ ସିଂହଦ୍ୱାର ନିକଟରେ ରୁଣ୍ଡ ହୋଇଛନ୍ତି। ଜଗନ୍ନାଥ ମନ୍ଦିର ଚଳଚଞ୍ଚଳ ହୋଇଛି। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟ ସୃଷ୍ଟି ହେଇଛି।